ମୋ ଦି ପୁଅ ଠିଆ ହେବେ କଂଗ୍ରେସରୁ। କଂଗ୍ରେସ ଲଢ଼େ, ତା ବାପା ମରିବ କଂଗ୍ରେସରେ। ମୋ ଦି ପୁଅ ଠିଆ ହେବେ କଂଗ୍ରେସରୁ। କୋଉ ଦଳକୁ ଯିବା ପ୍ରଶ୍ନ ନାହିଁ। ଖାଲି ତମ ସାମ୍ବାଦିକ ଇଆଡ଼ୁ ସିଆଡ଼ୁ କରୁଛନ୍ତି। ସାନ ପୁଅ କଣ କହିଲା? ପ୍ରଥମ ଯାହା କହିଥିଲା କଣ କହିଛି? ଏଇଥର ରିଲିଫ ହେଇ ଆସିଲା ପରେ ମୋ ବାପା ଆଉ ବୋପା କଂଗ୍ରେସରେ ମରିବ, କଂଗ୍ରେସ ପାଇଁ ଜୀବନ ଦେବା ପାଇଁ ରେଡି ହେଇଛି, 50 ବର୍ଷ ହେଲା କଂଗ୍ରେସ କାମ କରୁଛି, ଆଉ ମୋ ପିଲା କୁଆଡ଼େ ଯିବେ? ତେଣୁ ମନ୍ମଥ ସିଦ୍ଧାର୍ଥ କଂଗ୍ରେସରୁ ଲଢ଼ିବେ। କି ଯାଇ ଧର୍ମେନ୍ଦ୍ର ପାଖେ ଶୋଇଲା କି ନବୀନ ପାଖେ ଶୋଇଲା ମୁଁ କହିପାରିବିନି, କିନ୍ତୁ ସେ ଛାଡ଼ି ଦେଇଛି ମୋ ଉପରେ ସିଓର କୁଆଡ଼େ ଯିବେନି ମୋ ପିଲା। ମୁଁ 50 ବର୍ଷ ହେଲା ଏଠି କଂଗ୍ରେସ ପତାକା ଧରିକି ଭୁବନେଶ୍ୱରରେ କାମ କରୁଛି।